Hello everyone, welcome to Aveti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2A ର ସବୁ question bit by bit solve କରିବା। ସୋ ଏହା ପୂର୍ବରୁ ଏହାର ଗୋଟେ ପାର୍ଟ 1 ଭିଡ଼ିଓ ବି ଅଛି, ଯେଉଁଥିରେ କି ଆମେ ତୁମର କ୍ୱେଶ୍ଚିନ୍ ନମ୍ବର 1, 2, 3 କମ୍ପ୍ଲିଟ୍ କରିଦେଇଛେ। ସୋ ଏହି ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 4ଠୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 4 କହୁଛି, ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଅର୍ଥାତ୍ ଆମକୁ କିଛି ଦ୍ୱିଘାତ ସମୀକରଣ ଦିଆଯାଇଛି, ଆମେ ସେଗୁଡ଼ିକୁ କେମିତି ସମାଧାନ କରିବା ନା ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା। ସୋ 4 ନମ୍ବର ବା 4 ନମ୍ବର ଫାର୍ଷ୍ଟ ବିଟ୍ କହୁଛି x square plus x minus 6 is equals to 0। ଆମକୁ ଦ୍ୱିଘାତ ସମୀକରଣଟା ଦେଇଦେଲା x square plus x minus 6 is equals to 0। ତେବେ ଏଇ ଗୋଟେ କ୍ୱେଶ୍ଚିନ୍ ଆମେ ପୁରା ବିଟ୍ ବାଇ ବିଟ୍ ସଲ୍ଭ କରିବା, ପୁରା step by step perfectly solve କରିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା ତୁମେମାନେ ଇଜିଲି ହ୍ୟାଣ୍ଡେଲ୍ କରିପାରିବ। ସୋ ଫାର୍ଷ୍ଟ ଦେଲା କ'ଣ ଦତ୍ତ, ଆମେ ଲେଖିଲେ ଏଇଟା କ'ଣ ନା ଦତ୍ତ ଦ୍ୱିଘାତ ସମୀକରଣ, ଯାହା ଆମକୁ କ୍ୱେଶ୍ଚିନ୍ ଦେଇଛି ଆମେ ସେଇଟାକୁ ଲେଖିଲେ x square plus x minus 6 is equals to 0। Then constant ଟର୍ମଟାକୁ ଆମେ କ'ଣ ନା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଗଲେ। କ୍ଲିୟର? ତେବେ କ'ଣ ହେଇଯିବ ଏଇଟା ନା x square plus x is equals to 6 ହେଇଯିବ, କାରଣ ତମ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ମାଇନସ୍ 6 ହେଇଥିଲା, ଏଇଟା ଆର ପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ 6 ହେଇଯିବ। କ୍ଲିୟର? ଦେନ୍ ତମର କ'ଣ ଆସିଲା ନା ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା, ଅର୍ଥାତ୍ ଆମେ ଗୋଟେ ପରଫେକ୍ଟ ସ୍କୋୟାରକୁ ପରିଣତ କରିବାକୁ ହେବ। ତେବେ ଫାର୍ଷ୍ଟ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲି। ପରଫେକ୍ଟ ସ୍କୋୟାର ଅର୍ଥାତ୍ କ'ଣ, ଆଇଦର ଆମକୁ କ'ଣ ଆମେ କହିପାରିବା ତମର ଏକ୍ସ ସ୍କୋୟାର ହେଉଛି କ'ଣ ଗୋଟେ ପରଫେକ୍ଟ ସ୍କୋୟାର। ସିମିଲାରଲି ମୁଁ କହିପାରିବି ଏକ୍ସ ପ୍ଲସ୍ 1 ମଧ୍ୟ, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର ମଧ୍ୟ ଗୋଟେ ପରଫେକ୍ଟ ସ୍କୋୟାର। ତେଣୁକରି ଏଠି ତ ତମର କ'ଣ ଦୁଇଟା ଟର୍ମ ଅଛି, ଗୋଟେ ତ ରହିଲା ଏକ୍ସ ସ୍କୋୟାର, କିନ୍ତୁ ଆମକୁ କ'ଣ ଏଇ ଟୋଟାଲ ଟର୍ମଟାକୁ ପରଫେକ୍ଟ ସ୍କୋୟାରରେ ବା ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ପଡ଼ିବ। ଅର୍ଥାତ୍ ଇଏ ଯଦି ଟୋଟାଲ ଟର୍ମଟା ଦେଖ ଦୁଇଟା ଟର୍ମ ରହିଗଲା, ତେଣୁକରି ଆକୁ ଆମେ କେଉଁ ଭଳିଆ ଭାବେ ପରିଣତ କରିପାରିବା ନା ଏକ୍ସ ପ୍ଲସ୍ ଏର ହୋଲ୍ ସ୍କୋୟାରକୁ ଆମେ କହିପାରିବା ଜେନେରାଲି କ'ଣ ନା ଏକ୍ସ ପ୍ଲସ୍ ଏର ହୋଲ୍ ସ୍କୋୟାର, ଏଇଭଳିଆକୁ ଆମେ ଗୋଟେ ପରିଣତ କରିବା। ତେବେ ଏକ୍ସ ପ୍ଲସ୍ ଏର ହୋଲ୍ ସ୍କୋୟାର ପାଇଁ ଫର୍ମୁଲା ଆମର କ'ଣ ଆସିଯିବ ନା x square plus 2 into x into a plus a square. Clear? ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଏକ୍ସପ୍ରେସନ୍ ଆମେ ପାଇଲେ, ଯେଉଁ ଫର୍ମୁଲା ଆମେ ପାଇଲେ x square plus 2 x a plus a square, ଏଥିରେ ଏକ୍ସ ସ୍କୋୟାର ଟର୍ମଟା ତମର ଅଲରେଡ଼ି ଆଭେଲେବୁଲ୍ ଅଛି। କ୍ଲିୟର? ଦେନ୍ ବାକି ତକକୁ ଆମେ କ'ଣ ନା ଆଉ ଗୋଟେ ଟର୍ମ ଅଲରେଡ଼ି ଏକ୍ସ ସ୍କୋୟାର ପଳେଇଲା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପଳେଇଲା, ଆଉ ଗୋଟେ ରହିଲା କିଏ ନା ଖାଲି ଏକ୍ସ ରହିଲା। ଏଇ ଏକ୍ସଟାକୁ ଆମେ ଏମିତି ଲେଖିବା ଯେମିତି ସେଇ ଏକ୍ସଟାରୁ ହିଁ ବାହାରି ଯିବ ଆମର କ'ଣ ନା 2 x a plus a square। ତ ଏକ୍ସଟାକୁ ମୁଁ କ'ଣ ଲେଖିଲି ନା 2 into x into 1 by 2। କାହିଁକି ଲେଖିଲି ଦେଖ ନା, ଆମର ଦରକାର କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଏ ସ୍କୋୟାର ଅଲରେଡ଼ି ମୁଁ ପାଇଯାଇଛି, ଅର୍ଥାତ୍ ଏକ୍ସ ସ୍କୋୟାର ପାଇଯାଇଛି। ବର୍ତ୍ତମାନ 2 into a into b। Clear? ତେବେ ଏଠି ଏ ସ୍କୋୟାରଟା ତମର କିଏ ନା ଏକ୍ସ ସ୍କୋୟାର, ତାମାନେ ଏ କିଏ ଏକ୍ସ, ତାମାନେ 2 ଇଣ୍ଟୁ ଏ, ଏ ଜାଗାରେ ପକେଇଲି ଏକ୍ସ ଇଣ୍ଟୁ ବି। ଏଇ ବିଟା ମୁଁ ଏଠୁ କେମିତି ପାଇବି ନା ଦେଖ ଉପରେ ତମର ଅଛି କ'ଣ ନା କେବଳ ଏକ୍ସ ଅଛି, ତେବେ ତଳେ ମଧ୍ୟ ତମର କ'ଣ ଏଇ ଜାଗାଟା କେବଳ ଏକ୍ସ ରହିବା ଦରକାର, କିନ୍ତୁ ଏଠି ମୁଁ ଆଗୁଆ ଲେଖିଦେଇଛି କ'ଣ 2x ଲେଖି ସାରିଛି। କ୍ଲିୟର? ତାମାନେ ଏଠି ମୁଁ ଯଦି ଦୁଇଟା ହରିଦେବି ଏଇ 2 କୁ 2 କଟିଯିବ, ଆଉ କେବଳ ଏକ୍ସ କୁ କେବଳ ଏକ୍ସ ରହିବ। କ୍ଲିୟର? ତେଣୁକରି ଏଠି କ'ଣ ଗୁଣିଲି ନା 1/2 ଗୁଣିଲି। ବର୍ତ୍ତମାନ ଏଇ 1/2ଟା ଆମର କ'ଣ ନା ବି, ତାମାନେ ବି ପାଇଗଲି। ବର୍ତ୍ତମାନ ମୋର ଫର୍ମୁଲା କୋଉ ଜାଗା ଆସିଲା ନା a square plus 2 into a into b plus b square। B ହେଲା 1/2, 1/2ର ସ୍କୋୟାର। ଆଚ୍ଛା, ଏଠି ତମର କ'ଣ ନା ବର୍ତ୍ତମାନ ଏଟାକୁ ଆମେ ଯଦି ସମାଧାନ କରିବା, ଦେଖ ଏଇଟା କ'ଣ ହେଇଯିବ ତମର ନା ଏକ୍ସ ସ୍କୋୟାର ପ୍ଲସ୍ 2 କୁ 2 କଟିଗଲା, ଏକ୍ସ କୁ ଏକ୍ସ ରହିଲା, କିନ୍ତୁ ଏପଟେ ତମର କ'ଣ ନା 1/4 ଗୋଟେ ଏକ୍ସଟ୍ରା ଆଡ୍ ହେଲା ବା 1/2ର ସ୍କୋୟାରଟା ଏକ୍ସଟ୍ରା ଆଡ୍ ହେଲା। କ୍ଲିୟର? ଯୋଉଟାକି ଆମର ନଥିଲା। ଆମେ ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପରିଣତ କରିବାକୁ ଏଟାକୁ ଆମେ ଆମ ଇଚ୍ଛାରେ ଆଡ୍ କଲେ, କିନ୍ତୁ ଆମ ଇଚ୍ଛାରେ ତ ଆମେ ଆଡ୍ କରିପାରିବାନି। କିନ୍ତୁ କେତେବେଳେ କରିପାରିବା ନା ଯେତେବେଳେ ଆମେ ଉଭୟ ପାର୍ଶ୍ୱରେ ଆଡ୍ କରିବା। ବର୍ତ୍ତମାନ ଦେଖ ଉଭୟ ପାର୍ଶ୍ୱରେ ଏଟାକୁ ଏଇଟା କଟି ଯାଇପାରିବ, କଟିଗଲେ ଏକ୍ସପ୍ରେସନ୍ ସେମ୍ ହେଇଯିବ, x square plus x, a square plus x plus 6 କୁ ପ୍ଲସ୍ 6। କ୍ଲିୟର? ଏ ଗୋଟିଏ ହିଁ ଜିନିଷ ବୁଝିଯାଅ, ଏମିତି ଯେତେ ସାରା ବି କ୍ୱେଶ୍ଚିନ୍ ଆସିବ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ତମେ ଇଜିଲି କରିପାରିବ। ତେବେ ବର୍ତ୍ତମାନ ଏଇଟା ମୁଁ କେତେ ଲେଖିପାରିବି ନା a square plus 2 into x into 1/2 plus 1/2ର whole square, ଅର୍ଥାତ୍ a square plus 2 a b plus b square is equals to a plus Veer whole square, that is x plus 1/2ର whole square is equals to 6 plus 1/2ର square କେତେ ନା 1/4। ବର୍ତ୍ତମାନ ଏଟାକୁ ସମାଧାନ କର, ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାରକୁ ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର ରଖିଲି। ବର୍ତ୍ତମାନ ଏଟାରେ ଲସାଗୁ ବା ଏଲସିଏମ୍ ଯିବ 4, ଦେନ୍ ଏଟା କେତେ ହେଇଯିବ ଆକୁ ସମାଧାନ କଲେ ନା ଏ ଦେଖ 4ରେ ଆର ହର 1 ଅଛି, ତାମାନେ 4ରେ 1ଟା 4 ଥର ଅଛି, ତାମାନେ 4 1 24, ମିଶାଣ 4ରେ 4ଟା ଥରେ ଅଛି, 1 1, 24 1 25 ବାଇ 4। ଏଇଟା ହେଲା କ'ଣ ନା ତମର ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର। ତେବେ ଖାଲି x plus 1 by 2 କେତେ ହେବ ନା ଏପଟେ ହୋଲ୍ ସ୍କୋୟାର ଅଛି, ଆରପଟେ ଗଲେ ରୁଟ୍ ଓଭର ହେଇଯିବ, 25 ବାଇ 4ର ରୁଟ୍ ଓଭର, ପ୍ଲସ୍ ମାଇନସ୍ ଲାଗିବ ରୁଟ୍ ଓଭର ବାହାରିବ ମାନେ। କ୍ଲିୟର? କାହିଁକି ନା ଏଟା ତମେ ସମସ୍ତେ ଜାଣିଛ, ଆମେ ଜାଣିଛେ କ'ଣ ମାଇନସ୍ 2ର ସ୍କୋୟାର ବି ପ୍ଲସ୍ 4, ପ୍ଲସ୍ 2ର ସ୍କୋୟାର ବି ପ୍ଲସ୍ 4। ତେଣୁକରି 4ର ରୁଟ୍ ଓଭର ଯଦି ମୁଁ କହିବି କ'ଣ ହେବ ନା ପ୍ଲସ୍ ଅର୍ ମାଇନସ୍ 2। କ୍ଲିୟର? ତେଣୁକରି ଏଠି 25 ବାଇ 4 ରୁଟ୍ ଓଭର ମାନେ ପ୍ଲସ୍ ଅର୍ ମାଇନସ୍ 25 ବାଇ 4 ରୁଟ୍ ଓଭର। ତେବେ x plus 1 by 2 କେତେ ଆସିବ ନା 25ର ରୁଟ୍ ଓଭର 5, 2ର ସରି 4ର ରୁଟ୍ ଓଭର 2। କ୍ଲିୟର? ତମେ x plus 1 by 2 କେତେ ଆସିଲା ନା plus or minus 5 by 2। ବର୍ତ୍ତମାନ x is equals to କେତେ ଆସିବ ନା plus or minus 5 by 2। X ପଟେ କେତେ ଥିଲା ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଟେ କେତେ ଥିଲା ନା plus 1 by 2, right hand side ପଟେ ଆସିଲେ ସେଟା କେତେ ହେଇଗଲା ନା ମାଇନସ୍ 1 ବାଇ 2। ବର୍ତ୍ତମାନ ଏଟାକୁ ସମାଧାନ କରିବା ପାଇଁ ଦୁଇଟା କେସ୍ ଆସିବ। ଗୋଟେ ହେଲା କ'ଣ ନା ମାଇନସ୍ 1 by 2 plus 5 by 2 କିମ୍ବା ମାଇନସ୍ 1 by 2 minus 5 by 2। କାହିଁକି ନା minus plus or minus 5 by 2 ଅଛି, ପ୍ଲସ୍ ପାଇଁ ଗୋଟେ ଯିବ, ମାଇନସ୍ ପାଇଁ ଗୋଟେ ଯିବ। ତ ବର୍ତ୍ତମାନ ଏଟାକୁ ସମାଧାନ କଲେ କେତେ ହେବ ନା x is equals to 2 ଲସାଗୁ ଗଲା, ଏଟା କେତେ ହେଇଯିବ ନା 5 ମାଇନସ୍ 1 4, 4 ବାଇ 2 କିମ୍ବା 2 ଲସାଗୁ ଗଲେ minus 1 minus 5 minus 6 by 2। Clear? So x is equals to 4 by 2 ହେଲା 2, ମାଇନସ୍ 6 ବାଇ 2 ହେଲା ମାଇନସ୍ 3। ସୋ ଆମର ଆନ୍ସର କେତେ ନା x is equals to 2 କିମ୍ବା ମାଇନସ୍ 3। ହୋପ୍ କନସେପ୍ଟ କ୍ଲିୟର। ବର୍ତ୍ତମାନ ସବୁ ଯାକ କ୍ୱେଶ୍ଚିନ୍ ଆମେ ଇଜିଲି କରିପାରିବା ଏଇ ପ୍ରୋସେସରେ। ବିଟ୍ 2 କହୁଛି 2x square minus 9x plus 4 is equals to 0। ତେବେ ଏଠି ଆମେ ଏହାକୁ ଯଦି ପୂର୍ଣ୍ଣବର୍ଗରେ ପରିଣତ କରିବା, ଆମକୁ କ'ଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟର୍ମ ଦରକାର, ଏକ୍ସ ସ୍କୋୟାର ଦରକାର, କିନ୍ତୁ ଏଠି 2x square ଅଛି। ତାମାନେ କ'ଣ କରିବା ନା ଆମେ ଏଇ 2ଟାକୁ ଡିଭାଇଡ୍ କରିଦେବା ସବୁଆଡ଼େ। ତେଣୁକରି ଏଠି ମୁଁ କ'ଣ କଲି ନା ଫାଷ୍ଟ କଲା କ'ଣ ନା କନଷ୍ଟାଣ୍ଟଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଯିବ। ତ ପ୍ଲସ୍ 4ଟାକୁ ଆରପଟେ ନେଇଗଲି, ହେଇଗଲା ମାଇନସ୍ 4, ଏଠି ହେଲା ମାଇନସ୍ 4। ଦେନ୍ କନଷ୍ଟାଣ୍ଟଟାକୁ ଡିଭାଇଡ୍ କଲି, ତ 2x ସ୍କୋୟାରକୁ 2ରେ ଡିଭାଇଡ୍ କଲି, ହେଲା x square, minus 9 by ଏକ୍ସକୁ 2ରେ divide କଲି, ହେଲା ମାଇନସ୍ 9 ବାଇ ଏକ୍ସ, ମାଇନସ୍ 4କୁ ବି 2ରେ ଡିଭାଇଡ୍ କଲି, ହେଲା ମାଇନସ୍ 2। ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଲେଖିଲି ଏକ୍ସର ସ୍କୋୟାର ମାଇନସ୍ 9 ବାଇ 2 ଏକ୍ସକୁ କେମିତି ଲେଖିବି ନା ମାଇନସ୍ 2 ଏ ବି ଫର୍ମରେ ଲେଖିବି, ମାଇନସ୍ 2 ଇଣ୍ଟୁ ଏ କେତେ ନା ଏକ୍ସ, କାରଣ ଏ ସ୍କୋୟାର ଅଛି ଏକ୍ସ ସ୍କୋୟାର ଅଛି, ତାମାନେ ଏ ହେଲା x, minus 2 into x into b। Beta କେମିତି ଡିଟରମାଇନ୍ କରିବି ନା ବିଟା ତମର ଉପର ଟର୍ମକୁ ଦେଖିକି ଡିଟରମାଇନ୍ କରିବି। ଉପର ଟର୍ମ ଅଛି କେତେ ନା ମାଇନସ୍ 9 ବାଇ 2 ଏକ୍ସ। ତେବେ ବର୍ତ୍ତମାନ ଦେଖ ଏଠି ମୋର କେତେ ହେଇଛି ନା ମାଇନସ୍ 2 ଏକ୍ସ ଅଛି, ତାମାନେ ଉପରେ ମୋର କ'ଣ ଦରକାର 9 ଦରକାର ଗୋଟେ, ତେଣୁକରି 9ଟା ଗୁଣିଲି, କିନ୍ତୁ ଉପରଟା ହେଇଗଲା କେତେ ନା 18 ହେଇଗଲା, 9 ଦୁଗୁଣେ 18। ଆକୁ ଯଦି ମୁଁ 4ଟା ହରିଦେବି ଇଏ କେତେ ହେଇଯିବ ନା ଦେଖ ଏଠି 2କୁ 4 କଟିଦିଅ, କେତେ ହେଇଯିବ ନା 2। ବର୍ତ୍ତମାନ ରହିଲା କେତେ ନା ମାଇନସ୍ 9 ବାଇ 2 ଏକ୍ସ। ଆଚ୍ଛା ବି ତାମାନେ କେତେ ମୋର 9 ବାଇ 4, 9 ବାଇ 4 ମୁଁ ଏଠି ଗୁଣିଥିଲି, 9 ବାଇ 4 ଗୁଣିଥିଲି, ତାହେଲେ ବି ହେଲା 9 ବାଇ 4, ତାମାନେ 9 by 4 whole square is equals to ଏପଟେ 9 ବାଇ 4 ଆଡ୍ କଲି ମାନେ ଏପଟେ ବି 9 ବାଇ 4 ଆଡ୍ କରିବି, 9 ବାଇ 4 ହୋଲ୍ ସ୍କୋୟାର ଆଡ୍ କଲି, ସୋ ମାଇନସ୍ 2 ପ୍ଲସ୍ 9 ବାଇ 4 ହୋଲ୍ ସ୍କୋୟାର। ପୁଣି ଏଟାକୁ ସଲ୍ଭ କଲି, ଏଟା ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା, x minus 9 by 4 whole square is equals to minus 2 କୁ ମାଇନସ୍ 2 ପ୍ଲସ୍ 9 ବାଇ 4 ହୋଲ୍ ସ୍କୋୟାର କେତେ ହେବ 9 9 81 ଡିଭାଇଡେଡ୍ ବାଇ 4 ସ୍କୋୟାର 16। କ୍ଲିୟର? ବର୍ତ୍ତମାନ x minus 9 by 4 whole square is equals to ତୁମର ଲସାଗୁ ଗଲା 16। ଦେନ୍ ତୁମର ଏଇଟା ଦେଖ, ଏଇଟା ବଢ଼ିଆ ସେ କାଲକୁଲେସନ୍ କଲେ ଏଇଟା ତୁମର କେତେ ହେବ 81 ମାଇନସ୍ 16 ଦୁଗୁଣ 32, 81 minus 32 divided by 16। X minus 9 by 4 whole square is equals to 81ରୁ 32 ଗଲେ 49 ଡିଭାଇଡେଡ୍ ବାଇ 16କୁ divided by 16। Again x minus 9 by 4 whole ସ୍କୋୟାରକୁ ହୋଲ୍ ସ୍କୋୟାର ରଖିଲି is equals to 49 Bai 16ଟା କେତେ ନା 7 ବାଇ 4 ହୋଲ୍ ସ୍କୋୟାର, 7ର ସ୍କୋୟାର 49 ଡିଭାଇଡେଡ୍ ବାଇ 4ର ସ୍କୋୟାର 16। ବର୍ତ୍ତମାନ ମୁଁ କ'ଣ କରିବି ନା ବୋଥ୍ ସାଇଡ୍ ତୁମର ସ୍କୋୟାର କ୍ୟାନସଲ୍ କରିଦେବି। କ୍ଲିୟର? ତ ବୋଥ୍ ସାଇଡ୍ ସ୍କୋୟାର କ୍ୟାନସଲ୍ କଲେ କେତେ ହେବ ନା x minus 9 by 4 is equals to ଏପଟେ square root, square cancel means କ'ଣ ରୁଟ୍ ଓଭର ନିଆହେବ, ସ୍କୋୟାର ରୁଟ୍ ନିଆହେବ, କ'ଣ ହେବ ନା plus or minus 7 by 4। Clear? Again plus ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ବି ଗୋଟେ case. So x is equals to 9 by 4 plus or minus 7 by 4, କାରଣ ଏପଟେ ଦେଖ ତୁମର ମାଇନସ୍ 9 ବାଇ 4 ଥିଲା, ଏଟା ନେଇ ଆସିଲି କ'ଣ ହେଇଗଲା ଏପଟେ ନା ପ୍ଲସ୍ 9 ବାଇ 4 ହେଇଗଲା। କ୍ଲିୟର? ତ ବର୍ତ୍ତମାନ x is equals to 9 by 4 plus 7 by 4 କିମ୍ବା x is equals to 9 by 4 minus 7 by 4। ତ ଏଟାକୁ କାଲକୁଲେସନ୍ କଲେ 4 ଲସାଗୁ ଯିବ, 9 7 16, 16 ବାଇ 4 ହେଲା x is equals to 4। ଇଏ ଗୋଟେ ସମାଧାନ। ଅଥବା x is equals to 4 ଲସାଗୁ ଗଲେ 9ରୁ 7 ଗଲେ 2, 2 ବାଇ 4, ତାକୁ କାଟିଲେ କେତେ ହେବ ନା 1 by 2। Correct. Next bit, 14x square plus x minus 3 is equals to 0। First step କ'ଣ ନା କନଷ୍ଟାଣ୍ଟଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯାଅ, 14x square plus x is equals to 3। Again ତମର କ'ଣ ନା x square ଦରକାର, ତେଣୁକରି ଏଠି 14 ମଲ୍ଟିପ୍ଲାଏ ହେଇକି ଅଛି, ମୁଁ କ'ଣ କଲି ନା ଉଭୟ ପଟେ 14 ଡିଭାଇଡ୍ କଲି। ଓକେ, ସୋ 14 ଡିଭାଇଡ୍ କଲେ କେତେ ହେବ ନା x square plus x by 14 is equals to 3 by 14। Again x ସ୍କୋୟାରକୁ ଲେଖିଲି x ର ସ୍କୋୟାର ପ୍ଲସ୍ 2ab ଫର୍ମରେ କନଭର୍ଟ କରିବି, ପ୍ଲସ୍ 2 ଇଣ୍ଟୁ x square ଅଛି, ତାମାନେ ଏ ହେବ କେତେ x, 2 ଇଣ୍ଟୁ ଏକ୍ସ। ଏଠି ଦରକାର କେତେ? ଏକ୍ସ ବାଇ 14, କିନ୍ତୁ ଏଠି ଅଛି କେତେ ନା 2x। Show ଯଦି ମୁଁ 1 ବାଇ 28 ଗୋଟେ ମଲ୍ଟିପ୍ଲାଏ କରିଦେବି, ଏଇଟା କଟିକି କେତେ ହେଇଯିବ ନା ଦେଖ, 2କୁ 28ରେ କାଟିଦେଲେ 14। ତାମାନେ ଏଇଟା କେତେ ହେଇଗଲା? ଏକ୍ସ ବାଇ 14, ଏକ୍ସ ବାଇ 14। କ୍ଲିୟର? ତାମାନେ ବି ଏଠି କେତେ ନା 1 ବାଇ 28, ତାମାନେ ପ୍ଲସ୍ ବି ସ୍କୋୟାର, 1 ବାଇ 28ର ସ୍କୋୟାର। ଆଚ୍ଛା, ଏପଟେ 1 ବାଇ 28ର ସ୍କୋୟାର ମିଶାଇଲି ଯଦି, ଏପଟେ ବି 1 ବାଇ 28ର ସ୍କୋୟାର ମିଶାଇଲି, ତାମାନେ 3 ବାଇ 14 ମିଶାଣ 1 ବାଇ 28ର ସ୍କୋୟାର। ବର୍ତ୍ତମାନ ଏଇଟା କେତେ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆସିଗଲା। ସୋ ଏକ୍ସ ପ୍ଲସ୍ 1 ବାଇ 28ର whole square is equals to 3 by 14 plus 1 by 28ର square କେତେ ନା 784। Clear? Then x plus 1 by 28ର whole square is equals to, ଏଠି ତୁମର ଲସାଗୁ ଗଲା 784, ଲସାଗୁରେ ଦେନ୍ 784ରେ ତୁମର 14ଟା ଅଛି 56 ଥର। ତୁମେ ନିଜେ କାଲକୁଲେସନ୍ କରିବ ସବୁ ଗୋଟେ ଗୋଟେ କି 56 ଥର ଅଛି। ସୋ 56 ତିରିକି କେତେ ନା 168 ପ୍ଲସ୍ 784ରେ 784ଟା ଥରେ ଅଛି, ଏକକେ ଏକ। ସୋ ଏଟାକୁ ଏଗେନ୍ କାଲକୁଲେସନ୍ କଲେ ଏକ୍ସ ପ୍ଲସ୍ 1 ବାଇ 28ର whole square is equals to 168 plus 1, 169 divided by 784। ଏପଟେ ସ୍କୋୟାର ଅଛି, ଆରପଟକୁ ଗଲେ ଏଇଟା କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତ ରୁଟ୍ ଓଭର ହେଲେ କ'ଣ ହେବ ନା ପ୍ଲସ୍ ମାଇନସ୍ ଆସିବ। ପ୍ଲସ୍ ମାଇନସ୍ 129, 169ର ରୁଟ୍ ଓଭର ହେଲା 13, 784ର ରୁଟ୍ ଓଭର ହେଲା 28। ବର୍ତ୍ତମାନ ଏକ୍ସ is equals to କେତେ ଆସିଲା ନା ଏପଟେ ଥିଲା ପ୍ଲସ୍ 1 ବାଇ 28, ଏପଟକୁ ନେଇ ଆସିଲି ମାଇନସ୍ 1 ବାଇ 28। ସୋ କେତେ ହେଲା ନା ମାଇନସ୍ 1 ବାଇ 28 ପ୍ଲସ୍ ମାଇନସ୍ 13 ବାଇ 28। ନେକ୍ସଟ ଷ୍ଟେପ୍ କ'ଣ ଆସିବ ନା ଦୁଇଟା କେସ୍ ଆସିବ, ପ୍ଲସ୍ ପାଇଁ ଗୋଟେ, ମାଇନସ୍ ପାଇଁ ଗୋଟେ। So x is equals to minus 1 by 28 plus 13 by 28 କିମ୍ବା x is equals to minus 1 by 28 minus 13 by 28। Clear? ତେବେ ପ୍ଲସ୍ କେସ୍ ପାଇଁ କ'ଣ ଆସିବ ନା 13ରୁ ତମର 1 ପଳେଇବ, ଲସାଗୁ ତ ସେମ୍ ଏକା 28 ଅଛି। ସୋ 28 ଲସାଗୁ ଗଲେ 13ରୁ 1 ଗଲେ 12, 12 ବାଇ 28। ଏଗେନ୍ ଏଇଟାକୁ 4ରେ କାଟିଲେ 4 ତିରିକି 12, 7 ଚଉକୁ 28। ଏକ୍ସ is equals to 3 by 7 ବା ଏକ୍ସ is equals to କେତେ ହେବ ନା ଏଠି ଦୁଇଟାକ ମାଇନସ୍ ଅଛି। So minus 1 minus 13, minus 14 by 28 is equals to minus 1 by 2. Hope concept clear. Next bit, 3x square minus 32x plus 12 is equals to 0. So first 3x square ଅଛି, ଆମକୁ x square କରିବାର ଅଛି। 3 divide କରିଦିଅ ସବୁଆଡ଼େ। So 3 divide କରିଦେଲେ କ'ଣ ହେଇଗଲା ନା x square 32 by 3 minus 32 by 3x plus 12 by 3 is equals to 0. Again ତୁମେ କ'ଣ ନା କନଷ୍ଟାଣ୍ଟ ଟର୍ମଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେବାର ଅଛି। ସୋ କନଷ୍ଟାଣ୍ଟ ଟର୍ମଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯାଅ। କେତେ ହେବ ନା x square minus 32x by 3 is equals to minus 12 by 3. Clear? So ଏଟାକୁ ତୁମେ ଡାଇରେକ୍ଟ 4 ବି ଲେଖିପାରିବ, ବଟ୍ ସେମିତି କିଛି ଜରୁରୀ ବି ନୁହେଁ। ସୋ ଏକ୍ସ ସ୍କୋୟାରକୁ ଲେଖିଲି ଏକ୍ସର ସ୍କୋୟାର ମାଇନସ୍ 32x by 3 କୁ ଲେଖିଲି କେତେ ନା 2 into x into 32 by 6। ଦେଖ, ଏଟାକୁ ତୁମେ ଦେଖ କାଟାକୁଟି କରିକି ସଲ୍ଭ କରିଦିଅ, ଏଇଟା ଆସିବ କେତେ ନା 32 by 3x। ଆଚ୍ଛା, ଏଟା ତାମାନେ 2 into a into b ଜାଗାରେ କେତେ ପକେଇଲି ନା 32 by 6, ତାମାନେ ବି ର ସ୍କୋୟାର 32 by 6ର ସ୍କୋୟାର। ତାମାନେ ଏପଟେ 32 by 6ର ସ୍କୋୟାର ଆଡ୍ କଲି ମାନେ ତୁମ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବି 32 by 6ର ସ୍କୋୟାର ଆଡ୍ କରିବି। ତେବେ ଏଇଟା ହେଲା କେତେ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ x minus 32 by 6ର whole square is equals to minus 12 by 3 plus 32ର square ହେଲା 1024, 6ର ସ୍କୋୟାର ହେଲା 36। କ୍ଲିୟର? ସୋ ଏଗେନ୍ ଏଟାକୁ ସଲ୍ଭ କଲେ କେତେ ହେବ ନା x minus 32 by 6ର whole square is equals to 36 ଲସାଗୁ ଗଲା, 36ରେ 3ଟା 12 ଥର ଅଛି। ସୋ 12 ଗୁଣନ ମାଇନସ୍ 12 ହେଲା ମାଇନସ୍ 144 ପ୍ଲସ୍ ଏଇଟା ତୁମର ହେଲା 36ରେ 36ଟା ଥରେ ଅଛି, 1024କୁ 1024। ପୁଣି ଏଗେନ୍ ଏଟାକୁ ସଲ୍ଭ କର, କେତେ ଆସିବ ନା x minus 32 by 6ର whole square is equals to 1024ରୁ 144 ଗଲା 880 ଡିଭାଇଡେଡ୍ ବାଇ 36କୁ divided by 36। Next x minus 32 by 6, ଅର୍ଥାତ୍ ଏଟା ତାର ସ୍କୋୟାର ଥିଲା, ଆକୁ ମୁଁ ଓଭର ସାଇଡ୍ରେ ରୁଟ୍ ଓଭର ନେଇଗଲି। ସୋ ରୁଟ୍ ଓଭର ନେଇଗଲେ ଏଟା କେତେ ଆସିବ ନା x minus 32 by 6 is equals to plus or minus 880 divided by 36। Clear? Then ଏଟାକୁ ଏଗେନ୍ ତମେ ସଲ୍ଭ କର। ସଲ୍ଭ କଲେ ଏଟା କେତେ ଆସିବ ନା ଏପଟେ ତମର ଲସାଗୁ ଗଲା କେତେ 6। ସୋ 6 into x 6x minus 32 କୁ minus 32 is equals to ତମର 880ର ରୁଟ୍ ଓଭର ସେମିତି କିଛି ନାହିଁ, ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେଣୁକରି ୟାକୁ ସେମିତି ଏକା ରଖିଦିଅ, ପ୍ଲସ୍ ଅର୍ ମାଇନସ୍ 880ର ରୁଟ୍ ଓଭର ଡିଭାଇଡେଡ୍ ବାଇ 36ର ରୁଟ୍ ଓଭର ହେଲା 6। ତାମାନେ ଉଭୟ ପଟରୁ ବର୍ତ୍ତମାନ 6 6 ହରରେ ଅଛି, କାଟିଦେଲି। କାଟିଦେଲେ କେତେ ହେବ ନା ଏଟା 6x, ଏପଟେ ମାଇନସ୍ 32, ଏଟାକୁ ନେଇଗଲେ ଆର ପଟେ କେତେ ହେଇଯିବ ନା ପ୍ଲସ୍ 32। କ୍ଲିୟର? ତାହେଲେ ପ୍ଲସ୍ 32 ପ୍ଲସ୍ ଏଟା ପ୍ଲସ୍ ଅର୍ ମାଇନସ୍ ପିଲେ। କ୍ଲିୟର? ପ୍ଲସ୍ ଅର୍ ମାଇନସ୍ କେତେ ହେବ ନା 880ର ରୁଟ୍ ଓଭରକୁ ମୁଁ ଆଉ କେମିତି ଲେଖିପାରିବି ନା 2 into root over of 220। ଦେଖ ଏଟା ହେଉଛି ନା ନାହିଁ? ଆମେ ଯଦି 880ର ଉତ୍ପାଦୀକରଣ କରିବା, 2 ଗଲା 440, 2 ଗଲା 220। ତାମାନେ ଅର୍ଥାତ୍ କ'ଣ ଏଠି ଦୁଇଟା ଦୁଇରୁ ମୁଁ ଗୋଟେ ଦୁଇ ଆଣିବି, ବର୍ଗମୂଳ କାଢ଼ିବା ତୁମେ ସମସ୍ତେ ଜାଣିଛ ଅଲରେଡ଼ି।
ସୋ ଦୁଇଟା ଦୁଇରୁ ଗୋଟେ ଦୁଇ ଆସିଲା, ଏଠି ତମର ଗୋଟେ ରହିଲା କ'ଣ 220। ଆକୁ ମୁଁ ଲେଖିପାରିବି କ'ଣ ଡାଇରେକ୍ଟ ରୁଟ୍ ଓଭର ଅଫ୍ 220। Hope ideas clear. ତାମାନେ ରୁଟ୍ ଓଭର ଅଫ୍ ବା plus or minus root over of 880କୁ ମୁଁ କେତେ ଲେଖିଲି? Plus or minus root over of 2 root 220। Okay, so again ମୋର ଦରକାର କ'ଣ? ଏକ୍ସ ଦରକାର। ଏଠି କିନ୍ତୁ 6x ଅଛି। ସୋ ଛଅଟା ନେଇକି ମୁଁ ଆରପଟେ ଡିଭାଇଡ୍ କରିଦେଲି, ଏଟା ମଲ୍ଟିପ୍ଲାଏ ହେଇକି ଥିଲା। ସୋ 32 plus or minus 2 into root over of 220 divided by 6। ତାମାନେ ଆମର ଫାଇନାଲ୍ ଆନ୍ସର କେତେ? ଏଠୁ ଆମେ ଯଦି ଦେଖ ଦୁଇ କମନ୍ ନେଇ ଆସିବା, ତାହେଲେ ଏଇଟା ଆମର କେତେ ହେବ ଦେଖ ନା, ଦେଖ 32ରୁ ଦୁଇ କମନ୍ ଆସିଲା କେତେ ନା 16 plus or minus 2 root over of 220ରୁ ଦୁଇ କମନ୍ ପଳେଇ ଆସିଲା, ମାନେ ଆଉ ରହିଲା କେବଳ 2 ରୁଟ୍ ଓଭର ଅଫ୍ 220ରୁ 2 ପଳେଇ ଆସିଲା, ଆଉ କେବଳ ରହିଲା କ'ଣ root over of 220 divided by 6କୁ divided by 6। ତ ଏଇଟା 2କୁ 6ରେ କଟିଲେ 3। ତାମାନେ ଆମର ଫାଇନାଲ୍ ଆନ୍ସର କେତେ ନା 16 plus or minus root over of 220 divided by 3 plus or minus। ଏଇଟା ହେଲା ଆମର କ'ଣ ନା final answer. Hope concept clear. Fifth bit କହୁଛି x square plus 2px minus 3qx minus 6pq is equals to 0। ତେବେ ଏଠି ମଧ୍ୟ ଆମେ ସେମ୍ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଏଠି ଆମର ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଅଛି, ଖାଲି ବାସ୍ କନଷ୍ଟାଣ୍ଟ ଟର୍ମଟାକୁ ସେପଟକୁ ନେବାର ଅଛି। କନଷ୍ଟାଣ୍ଟ ଟର୍ମ ଏଠି କିଏ ନା ମାଇନସ୍ 6 PQ, ଆରପଟେ ଗଲେ ହେଇଗଲା କେତେ ନା ପ୍ଲସ୍ 6 PQ। ତା ଛଡ଼ା ଏଠି ବି ଆମର କ'ଣ ଅଛି ନା ଏକ୍ସ ଟର୍ମଟା ଦୁଇଟା ଟର୍ମରେ ବିଭାଜିତ ହେଇଛି। ତାମାନେ ଆମେ ଏକ୍ସଟା ଏଠୁ ଯଦି କମନ୍ ନେଇ ଆସିବା, ରହିବ କେତେ ନା 2p minus 3q into x। ଆଚ୍ଛା, ବର୍ତ୍ତମାନ ମୁଁ ଏଟାକୁ ଲେଖିବି କେତେ ନା ଏକ୍ସ ସ୍କୋୟାରକୁ ଲେଖିଲି ଏକ୍ସର square plus 2 into a into b, 2 into x into beta ଏଠି ମୋର କେତେ ନା 2p minus 3q by 2। କାହିଁକି ନା ଏଠି ମୋର ଉପରେ ଅଛି କେତେ 2p minus 3qର X। ତ ଆକୁ ଯଦି ମୁଁ ଏଠି ଦେଖ ସଲ୍ଭ କରିବି, ଦୁଇକୁ ଦୁଇ କଟିଗଲେ ହେଇଯିବ କେତେ ନା 2p minus 3q x। ତେଣୁକରି ବିଟା ମୋର ଏଠି କେତେ ନା 2p minus 3q by 2। ତାମାନେ ବିର square 2p minus 3q by 2ର whole square is equals to, ଏପଟେ ବି ଯଦି ବି ସ୍କୋୟାର ମୁଁ ଆଡ୍ କଲି, ଏପଟେ ବି ବି ସ୍କୋୟାର ଆଡ୍ କରିବି। କ୍ଲିୟର? ଏଗାନ ଏଟାକୁ ସମାଧାନ କଲି, ଇଏ ହେଇଗଲା ଏ ପ୍ଲସ୍ ବିର whole square is equals to, ଏଟାକୁ ସମାଧାନ କଲି କେତେ ହେଇଗଲା ନା 2p minus 3qର square divided by 2ର square ହେଲା 4 ପ୍ଲସ୍ 6 PQ କୁ 6 PQ ରଖିଲି। କ୍ଲିୟର? ଏଗେନ୍ ଏଟାକୁ ଆମେ ଯଦି ସମାଧାନ କରିବା କେତେ ହେବ ନା x plus 2p minus 3q by 2ର whole ସ୍କୋୟାରକୁ whole square is equals to, ଏଠି ତୁମର 4 ଗଲା ଲସାଗୁ, 2p minus 3qର whole square plus 6 ଚଉକୁ 24 PQ। Clear? X plus 2p minus 3qର by 2ର whole square is equals to 2p minus 3q whole square plus 24 PQଟାକୁ ମୁଁ ଭାଙ୍ଗିକି କେମିତି ଲେଖିଲି ନା 4 into 2 into 3, 4 ଦୁଗୁଣେ 8, ତିରିକି 24 p into q। Again x plus 2p minus 3q by 2ର whole ସ୍କୋୟାରକୁ whole square ଏଠି ରଖିଲି। ଏଗେନ୍ ଏଠି ତୁମର ଗୋଟେ ଫର୍ମୁଲା ଆସୁଛି କ'ଣ ନା a minus b ର whole square plus 4ab is equals to a plus b ର ହୋଲ୍ ସ୍କୋୟାର। ଏଟା ଆମେ କ୍ଲାସ୍ 8ରୁ ଅଲରେଡ଼ି ପଢ଼ି ପଢ଼ି ଆସିଛେ। ତେଣୁକରି ଏଠି ଦେଖ ତମର କ'ଣ ଅଛି ନା a minus b ର whole square 2p minus 3q ର whole square plus 4 into a into b plus 4 into 2p into 3q। ତାମାନେ ଏଇଟା କେତେ ହେଇଗଲା ନା a plus b ର ହୋଲ୍ ସ୍କୋୟାର ହେଇଯିବ କେତେ 2p plus 3q ର ହୋଲ୍ ସ୍କୋୟାର ହେଇଗଲା ବାଇ 4। ବାଇ 4ଟାକୁ କେତେ ଲେଖିଲି ନା 2ର ସ୍କୋୟାର ଲେଖିଲି। ତାମାନେ ଉଭୟ ସାଇଡ଼୍ରେ ମୋର ବର୍ତ୍ତମାନ କ'ଣ ନା ପରଫେକ୍ଟ ସ୍କୋୟାର ହେଇଗଲା, ଯେଉଁଟାକୁ ଏବେ କେତେ ଲେଖିପାରିବି ନା x plus 2p minus 3q by 2ର whole square is equals to plus or minus ପ୍ଲସ୍ର square ଯାହା ମାଇନସ୍ର ସ୍କୋୟାର ମଧ୍ୟ ସେୟା ହିଁ ହେବ। ଅର୍ଥାତ୍ ତୁମର ମନେକର ମୁଁ କହିବି ପ୍ଲସ୍ 2ର ସ୍କୋୟାର ବି 4, ମାଇନସ୍ 2ର ବି ସ୍କୋୟାର 4। ତେଣୁକରି ୟାକୁ କ'ଣ ଲେଖିଲି ନା plus or minus 2p plus 3q by 2ର whole ସ୍କୋୟାରକୁ ମୁଁ ହୋଲ୍ ସ୍କୋୟାର ରଖିଲି। କ୍ଲିୟର? ଦେନ୍ ଉଭୟ ସାଇଡ଼୍ରେ ତମର ମୁଁ ଯଦି ସ୍କୋୟାର ରୁଟ୍ ବା ବର୍ଗମୂଳ ନେଉଛି, ତାହେଲେ ସ୍କୋୟାର କ୍ୟାନସଲ୍ ହେଇଯିବ। ଅର୍ଥାତ୍ x plus 2p minus 3q by 2 is equals to plus or minus 2p plus 3q by 2। ତେବେ ଏପଟେ ତମର କ'ଣ ଅଛି ନା plus 2p minus 3q by 2। ତେବେ ଏଟାକୁ ମୁଁ କ'ଣ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇ ଆସିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇ ଆସିଲେ ଏଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାମାନେ x is equals to minus of 2p minus 3q by 2 plus or minus 2p plus 3q। Again plus ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ବି ଗୋଟେ case. So x is equals to minus of 2p minus 3q by 2 plus 2p plus 3q by 2 କିମ୍ବା x is equals to minus 2p minus 3q by 2 minus 2p plus 3q by 2। So ସବୁଥିରେ ତମର LCM 2 ହିଁ ଯିବ। ତେବେ ଆକୁ ଆମେ ଯଦି ବଢ଼ିଆ ସେ କାଲକୁଲେସନ୍ କରିବା, ଦେଖ କେତେ ହେବ ନା ତମର ଫାର୍ଷ୍ଟଟା ଦେଖ ଆସିବ କେତେ ନା ଏଠି ତମର ମାଇନସ୍ 2p ଆସିବ, ଏଠି ତମର plus 2p। So minus 2p plus 2p cancel ହେଇଯିବ, କିନ୍ତୁ ଏଠି ମାଇନସ୍ ମାଇନସ୍ ପ୍ଲସ୍ 3q, ଏଠି ପ୍ଲସ୍କୁ plus 3q। So 3q 3q 6q by 2। Clear? Similarly second କେସ୍ରେ ତମର ଏଠି କ'ଣ ହେଇଯିବ ନା ଏଇଟା ହେଇଯିବ ତମର ମାଇନସ୍ 2p, ଇଏ ହେଇଯିବ ତମର କ'ଣ ନା ପ୍ଲସ୍ 3q। ଏଠି କ'ଣ ହେଇଯିବ ତମର ନା ସେଇ ଏକା ମାଇନସ୍ 2p, କିନ୍ତୁ minus 3q। So minus 3q, ଏଠି ତୁମର ପ୍ଲସ୍ 3q cancel ହେଇଯିବ, କିନ୍ତୁ minus 2p minus 2p ମିଶିକି କେତେ ହେଇଯିବ ନା ମାଇନସ୍ 4p Bai 2 କୁ ବାଇ 2 ରହିଲା। କ୍ଲିୟର? ଏଗେନ୍ ତୁମର 6 ବାଇ 2 କେତେ ନା 3। So x is equals to 3q। Again ତୁମର ମାଇନସ୍ କୁ ମାଇନସ୍ ରହିଲା, 4 ବାଇ 2 ତୁମର କେତେ ନା 2, so minus 2p। So x is equals to ତୁମର ପ୍ଲସ୍ 3q କିମ୍ବା x is equals to minus 2p। Very very important question ଏଟା ଗୋଟେ। କ୍ଲିୟର? ନେକ୍ସଟ ବିଟ୍ ବା ସିକ୍ସଥ ବିଟ୍ ତୁମର କହୁଛି root 3 x square plus 10x plus 8 root 3 is equals to 0। ତେବେ ସେମ୍ ବର୍ତ୍ତମାନ ଆମେ କ'ଣ କରିବା ନା ଫାର୍ଷ୍ଟ କନଷ୍ଟାଣ୍ଟ ଟର୍ମଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଗଲେ, ସୋ ମାଇନସ୍ 8 ରୁଟ୍ 3 ହେଇଗଲା। ବର୍ତ୍ତମାନ ଏକ୍ସର କୋଏଫିସିଏଣ୍ଟ ଯାହା ଥିଲା ସେଟାକୁ ଡିଭାଇଡ୍ କରିଦେଲେ, ସୋ ବର୍ତ୍ତମାନ ରୁଟ୍ 3 ରୁଟ୍ 3 କ୍ୟାନସଲ୍ ହେଇକି ତୁମର ଏଇଟା କେତେ ହେଇଗଲା ନା x square plus 10x by root 3 is equals to ଏଠି ମଧ୍ୟ ରୁଟ୍ 3 ରୁଟ୍ 3 କ୍ୟାନସଲ୍ ହେଇଗଲା, ମାଇନସ୍ 8 କୁ ମାଇନସ୍ 8 ରହିଲା। ଏକ୍ସ କୁ ଲେଖିଲି ଏକ୍ସର ସ୍କୋୟାର ପ୍ଲସ୍ 2ab formula ପକେଇଲି, 2 into x into 5 by root 3। ଏଟାକୁ ତମେ ବଢ଼ିଆ ସେ କାଲକୁଲେସନ୍ କର, ଏଇଟା କେତେ ହେଇଯିବ ନା 2 ପଞ୍ଚା 10 ବାଇ ରୁଟ୍ 3 ଏକ୍ସ କୁ ରୁଟ୍ 3 ଏକ୍ସ ରହିଲା। କ୍ଲିୟର? ତାମାନେ ଏଠି ବି କେତେ ନା 5 ବାଇ ରୁଟ୍ 3, ତାମାନେ ବି ର ସ୍କୋୟାର 5 ବାଇ ରୁଟ୍ 3 ର ସ୍କୋୟାର ଏଠି ଆଡ୍ କଲି, ତାମାନେ ଏପଟେ ବି 5 ବାଇ ରୁଟ୍ 3 ର ସ୍କୋୟାର ଆଡ୍ କଲି, ମାଇନସ୍ 8 କୁ ମାଇନସ୍ 8 ରହିଲା। ତ ଏଟାକୁ ବର୍ତ୍ତମାନ କାଲକୁଲେସନ୍ କଲେ ଏଟା ହେଇଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ x plus 5 by root 3 ର whole square is equals to 5 by root 3 ର ସ୍କୋୟାର କେତେ? 5 ର ସ୍କୋୟାର 25, ରୁଟ୍ 3 ର ସ୍କୋୟାର 3, 25 ବାଇ 3 ମାଇନସ୍ 8। କାଲକୁଲେସନ୍ କଲେ ଏଟା ହେଲା 3 ଗଲା ଲସାଗୁ, 3ରେ 3ଟା ଥରେ ଅଛି, 25 କେ 25 ମାଇନସ୍ 3ରେ 1ଟା 3 ଥର ଅଛି, 8 ତିରିକି 24 is equals to 1 by 3। Clear? Again x plus 5 by root 3 is equals to ତମର ଏଟା ଦେଖ କ'ଣ ନା ଉଭୟ ପଟେ ମୁଁ ସ୍କୋୟାର ରୁଟ୍ ନେଇଛି, ବା ତମର ଏପଟେ ସ୍କୋୟାର ଥିଲା ଏପଟେ ଗଲେ ସ୍କୋୟାର ରୁଟ୍ ହେଲା, ତାମାନେ ଏଟା ହେଇଗଲା କେତେ ନା x plus 5 by root 3 is equals to 1 by 3 ର root over plus or minus 1 by root 3। Clear? X is equals to ଏଟା ତମର କ'ଣ ହେଇଗଲା ବର୍ତ୍ତମାନ ନା ପ୍ଲସ୍ 5 ବାଇ ରୁଟ୍ 3ଟାକୁ ତମର ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇ ଆସିଲେ କେତେ ହେଇଗଲା ନା ମାଇନସ୍ 5 ବାଇ ରୁଟ୍ 3, ଏଟା plus or minus 1 by root 3 କୁ 1 ବାଇ ରୁଟ୍ 3 ରହିଲା। ବର୍ତ୍ତମାନ ୟାର ବି ଦୁଇଟା କେସ୍ ଯିବ, ପ୍ଲସ୍ ପାଇଁ ଗୋଟେ ମାଇନସ୍ ପାଇଁ ଗୋଟେ। ସୋ ଆମେ ଯେତେବେଳେ କେସ୍ ନେବା କ'ଣ ଆସିଯିବ ନା ଗୋଟେ ଆସିବ minus 5 by root 3 plus 1 by root 3, ଆଉ ଗୋଟେ କ'ଣ ଆସିବ ନା minus 5 by root 3 minus 1 by root 3। So ବର୍ତ୍ତମାନ ଦୁଇଟାକୁ କାଲକୁଲେସନ୍ କର, ଗୋଟେ ତମର ହେଇଯିବ କେତେ ନା ମାଇନସ୍ 5 ପ୍ଲସ୍ 1 କେତେ ମାଇନସ୍ 4 ବାଇ ରୁଟ୍ 3, ଇଏ ହେଲା ତମର କ'ଣ ନା ମାଇନସ୍ 4 ବାଇ ରୁଟ୍ 3। ଆଉ ଗୋଟେ କ'ଣ ଆସିଲା ନା ମାଇନସ୍ 1 ମାଇନସ୍ 5 କେତେ ନା minus 6 by root 3, minus 6 by root 3। Clear? Again ତମେ ଏଇଟାକୁ ଏଗେନ୍ ଯଦି ତମେ ଇଏ କରିବ କ'ଣ ନା ତଳେ ଆମର ରୁଟ୍ 3 ରହିବନି କେବେ, ତୁମେ ମାନେ ଭଲସେ ଜାଣିଛ କାହିଁକି ନା ରୁଟ୍ 3 ଗୋଟେ ତମର କ'ଣ ଅପରିମେୟ ସଂଖ୍ୟା। ତେବେ କ'ଣ କରିବା ନା ଆମେ ଉଭୟ ଲବ ଆଉ ହରରେ ରୁଟ୍ 3 ଗୁଣିବା, ତାମାନେ ଏଠି ତମର କେତେ ଅଛି ନା ମାଇନସ୍ 6 ବାଇ ରୁଟ୍ 3 ଅଛି, ଉଭୟ ଲବରେ ରୁଟ୍ 3 ହରରେ ରୁଟ୍ 3 ଗୁଣିଲି, ତାମାନେ ଲବ କେତେ ହେଇଗଲା 6 ରୁଟ୍ 3 ଡିଭାଇଡେଡ୍ ବାଇ ହର କେତେ ହେଇଯିବ ନା ରୁଟ୍ 3 ଗୁଣନ ରୁଟ୍ 3 କେତେ 3, ତାମାନେ 3 6 କଟିଗଲା କେତେ ହେଇଗଲା 2 ରୁଟ୍ 3, ତାମାନେ ଏଇଟା କେତେ ହେଇଗଲା ମାଇନସ୍ 2 ରୁଟ୍ 3 ଆସିବ। କ୍ଲିୟର? ତ ମାଇନସ୍ 2 ରୁଟ୍ 3। ସିମିଲାରଲି ତମର ଏଠି ତମେ ଯଦି ତଳେ ରୁଟ୍ 3 ଉପରେ ରୁଟ୍ 3 ଗଣିବା ତ ଉପରେ କେତେ ହେଇଯିବ ନା ମାଇନସ୍ 4 ରୁଟ୍ 3 ଡିଭାଇଡେଡ୍ ବାଇ ତଳେ କେତେ ହେଇଯିବ ନା root 3 into root 3 3। ତେଣୁକରି ଆମର ସମାଧାନ କେତେ ବା ଫାଇନାଲ ଆନ୍ସର କେତେ x is equals to minus 2 root 3 କିମ୍ବା x is equals to minus 4 root 3 by 3। Seventh bit ଦେଖିବା। ସେଭେନ୍ଥ ବିଟ୍ କହୁଛି 25x square plus 30x plus 7 is equals to 0। ତେବେ ଏଟାକୁ ମଧ୍ୟ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ସୋ ଏଠି ଦେଖ ପିଲା, ତମେ ଏଠି ଲକ୍ଷ୍ୟ କରିପାରୁଥିବ ଆମେ 25 ଏକ୍ସ ସ୍କୋୟାରଟାକୁ ଲେଖିପାରିବା କ'ଣ ଡାଇରେକ୍ଟ 5x ର ହୋଲ୍ ସ୍କୋୟାର। ବାସ୍ ଆମ ଖାଲି କରିବାର କ'ଣ ଅଛି ନା କନଷ୍ଟାଣ୍ଟଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ନେଇଯିବାର ଅଛି। ସୋ ଆମେ ସେୟା କରିବା, 25x square plus 30x is equals to minus 7। ବର୍ତ୍ତମାନ ଆମେ ଏଟାକୁ ପରଫେକ୍ଟ ସ୍କୋୟାରରେ ପରିଣତ କରିବା ବା ପୂର୍ଣ୍ଣବର୍ଗରେ ପରିଣତ କରିବା। ଏଟାକୁ ଲେଖିଲି କେତେ ନା 5x ର square plus 2 into a, ଏଟା ଠିକ୍ କେତେ ନା 5x ହେବ, କାରଣ ଏ ସ୍କୋୟାର ହେଲା କେତେ 5x ର ସ୍କୋୟାର, ସେଠି କେତେ ହେଲା ନା 5x। ବର୍ତ୍ତମାନ ଆମେ ଦେଖ କେତିକି ପାଇଲେ, ଆମର ଉପରେ ଅଛି କେତେ 30x, ଆମେ ବର୍ତ୍ତମାନ ଏଠି ପାଇଲେ କେତେ ନା 2 ପଞ୍ଚା 10 ଏକ୍ସ ପାଇଲେ। କ୍ଲିୟର? ଏଟା 2.5x ନୁହେଁ ପିଲେ, ଏଟା 2 ଇଣ୍ଟୁ 5x। Show ବର୍ତ୍ତମାନ 2 ପଞ୍ଚା 10 ଏକ୍ସ ପାଇଛେ, ଏଠି ମୁଁ ଯଦି 3ରେ ଗୁଣିଦେବି କେତେ ହେଇଯିବ ନା 2 ପଞ୍ଚା 10, 10 ତିରିକି 30 ଏକ୍ସ ପାଇଗଲି। କ୍ଲିୟର? ତାମାନେ ଏଠି ବି କେତେ 3, ତାମାନେ ଏଠି କେତେ ଆଡ୍ କରିବି ନା 3 ର ସ୍କୋୟାର is equals to ଏପଟେ 3 ର ସ୍କୋୟାର ଆଡ୍ କଲି ମାନେ ଏପଟେ ବି 3 ର ସ୍କୋୟାର ଆଡ୍ କରିବି। ଆଚ୍ଛା 3 ର ସ୍କୋୟାର କେତେ 9, ସୋ ଡାଇରେକ୍ଟ ଲେଖିଲି ପ୍ଲସ୍ 9। କ୍ଲିୟର? ସୋ ଏଟା ଆମର କେତେ ହେଇଗଲା ନା 5x plus 3 ର whole square is equals to 2। Again ଏଟା ମୁଁ ଯଦି ଉଭୟ ସାଇଡ଼୍ରେ କ'ଣ ରୁଟ୍ ଓଭର ନେବି ବର୍ତ୍ତମାନ, ତ କେତେ ହେବ ନା 5x plus 3 is equals to plus or minus root 2। 5x is equals to ଏପଟେ ପ୍ଲସ୍ ଥ୍ରୀ ଅଛି, ଏପଟେ ଗଲେ ମାଇନସ୍ ଥ୍ରୀ ହେଇଗଲା। ତାମାନେ ପ୍ଲସ୍ ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ଗୋଟେ କେସ୍ ଆସିବ ରୁଟ୍ ଟୁର। ତାମାନେ -3 plus root 2 ଗୋଟେ କିମ୍ବା ବା -3 minus root 2 ଗୋଟେ। ଆଚ୍ଛା, ବର୍ତ୍ତମାନ ମୋର ଦରକାର କ'ଣ? ଏକ୍ସ ଦରକାର। ତାମାନେ ମୋର କ'ଣ ଆସିବ ନା -3 plus root 2 divided by 5। କାହିଁକି ନା ଏକ୍ସ ସାଙ୍ଗରେ ଫାଇଭଟା ମଲ୍ଟିପ୍ଲାଏ ହେଇକି ଥିଲା, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ଆଉ ଗୋଟେ କ'ଣ ହେବ ନା -3 minus root 2 divided by 5। Hope idea clear, hope concept clear. ଦେଖିବା ନେକ୍ସଟ ବିଟ୍। ନେକ୍ସଟ ବିଟ୍ କହୁଛି 3 a square x square plus 8 a b x plus 4 b square is equals to 0, a is not equals to 0। ଏଟା ଅବଭିୟସଲି ଜିରୋ ହେବନି, କାହିଁକି ଯଦି ଏଟା ତମର ଏଠି ଜିରୋ ହେଇଗଲା, ଇଏ ତମର ଏକ୍ସ ସ୍କୋୟାର ଟର୍ମଟା ଜିରୋ ହେଇଯିବ। ଏକ୍ସ ସ୍କୋୟାର ଟର୍ମ ଜିରୋ ହେଇଗଲେ ଏଟା ଗୋଟେ ଦ୍ୱିଘାତ ସମୀକରଣ ହେବ ନାହିଁ। ତ ଦେଖିବା ଦତ୍ତ ସମୀକରଣଟା ଆମର କେତେ ନା ଯାହା ଦେଇଛି 3 a square x square plus 8 a b x plus 4 b square। କ'ଣ କରିବା ନା କନଷ୍ଟାଣ୍ଟକୁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଯିବା। ନେଇଗଲେ ଦେନ୍ କ'ଣ କରିବା? ଏକ୍ସ ସ୍କୋୟାରକୁ ଇଣ୍ଡିପେଣ୍ଡେଣ୍ଟ କରିବା। ତାମାନେ ଥ୍ରୀ ଏକ୍ସ ସ୍କୋୟାର ସାଙ୍ଗରେ ମଲ୍ଟିପ୍ଲାଏ ହେଇକି କିଏ ଅଛି? ଥ୍ରୀ ଏକ୍ସ ସ୍କୋୟାର ଅଳିଆଟା ଅଛି, ଅଳିଆଟାକୁ ହଟାଇ ଦେବା। କ'ଣ କରିବା ନା ଥ୍ରୀ ଏ ସ୍କୋୟାର ଡିଭାଇଡ଼ କରିବା। ଡିଭାଇଡ଼ କଲେ ଥ୍ରୀ ଏ ସ୍କୋୟାର ଥ୍ରୀ ଏ ସ୍କୋୟାର ବର୍ତ୍ତମାନ ଏଠି କଟିଗଲା, ଆଉ ରହିଲା କ'ଣ ନା x square plus 8 a b x by three a square। କ'ଣ ହେଇଯିବ ନା ଗୋଟେ ଏ ଗୋଟେ ଏ କଟିଯିବ, ଆଉ ରହିବ କେତେ ନା 8 b x by three a is equals to ଏପଟେ ବି ସେ ଏକା ଡିଭାଇଡ଼ ହେବ three a square minus four b square by three a square। ବର୍ତ୍ତମାନ ଏଟାକୁ ଆମେ ପରଫେକ୍ଟ ସ୍କୋୟାରରେ ପରିଣତ କରିବା। X square plus two into a ଅର୍ଥାତ୍ ଏକ୍ସ ଇଣ୍ଟୁ ବି। ବି ଏମିତି କେମିତି ଡିଟରମାଇନ୍ କରିବା ନା ଉପରେ ତମର ଅଛି 8 a b x by three a, ବର୍ତ୍ତମାନ ପାଇଛି କେତେ ନା ଟୁ ଏକ୍ସ ପାଇଛି, ତାମାନେ ଦୁଇ ଚଉକୁ ଆଠ ଚାରି, ଆଉ ଗୋଟେ ପୁଣି ବି ଦରକାର, ଚାରି b divided by three a, three କୁ ଥ୍ରୀ ଏ ରଖିଲି। କ୍ଲିୟର? ତାମାନେ ବି ମୋର କେତେ ନା four b by three ହେଲା ମୋର ବି, ତାମାନେ plus b square। Left hand ସାଇଡ଼୍ରେ ପ୍ଲସ୍ ବି ସ୍କୋୟାର ଆଡ଼୍ କଲି ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ପ୍ଲସ୍ ବି ସ୍କୋୟାର ଆଡ଼୍ କରିବି। କ୍ଲିୟର? ବର୍ତ୍ତମାନ ଏଟା ସଲ୍ଭ କରି ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅର୍ଥାତ୍ x plus four b by three ର whole square is equals to four b by three ର ହୋଲ୍ ସ୍କୋୟାର। ଫୋର୍ ବି ର ସ୍କୋୟାର ହେଲା 16 b square by three ର ସ୍କୋୟାର ହେଲା nine a square minus four b square by three a square କୁ four b square by three square ହେଲା ନାଇନ୍ ଏ ସ୍କୋୟାର ଲସାଗୁ ଗଲା। ନାଇନ୍ ଏ ସ୍କୋୟାର ନାଇନ୍ ଏ ସ୍କୋୟାରଟା ଥରେ ଅଛି, ଏକ ଏକ ଗୁଣନ 16 b square, 16 b square minus nine a square three a ସ୍କୋୟାରଟା ତିନି ଥର ଅଛି, ତିନି ଗୁଣନ ଚାରି ବି ସ୍କୋୟାର କେତେ ହେଲା ନା ମାଇନସ୍ ଚାରି ତିରିକି 12 ବି ସ୍କୋୟାର। ସୋ 16 ବି ସ୍କୋୟାରରୁ 12 ବି ସ୍କୋୟାର ଗଲା ଚାରି b square by nine a square। ତାମାନେ ବର୍ତ୍ତମାନ ଉଭୟ ପଟେ ରୁଟ୍ ଓଭର ନେଲେ ଏଇଟା କେତେ ହେଇଯିବ ନା ସବୁ ସ୍କୋୟାର କ୍ୟାନସଲ୍ ହେଇଯିବ। ତାମାନେ x plus four b by three a is equals to four b square by nine a square root over। ତାମାନେ plus or minus four b square ହେଲା ରୁଟ୍ ଓଭର ହେଲା two b, nine a square root over ହେଲା three a। So plus or minus two b by three a। X is equals to ଏପଟେ ଥିଲା plus four b by three, ଆର ପଟକୁ ଗଲେ minus four b by three a plus or minus two b by three a। X is equals to plus ପାଇଁ ଗୋଟେ ମାଇନସ୍ ପାଇଁ ଗୋଟେ, ଅର୍ଥାତ୍ କେତେ କେତେ ଆସିବ କେସ୍ଟା ନା minus four b by three a plus two b by three a and minus four b by three a minus two b by three a। ବର୍ତ୍ତମାନ ଏଟାକୁ ଦେଖ ବଢ଼ିଆ ସେ ସଲ୍ଭ କଲେ minus four b plus two b minus two b by three a minus two b by three a କିମ୍ବା minus four b minus two b minus six by three a, so minus six b by three a। So ତିନିକୁ ଛଅରେ କାଟିଦେଲେ କେତେ ହେବ ନା minus two b by a। So ଆମର ଫାଇନାଲ ଆନ୍ସର କେତେ? X is equals to minus two b by three a କିମ୍ବା x is equals to minus two b by a। Ninth bit ବା 9 number, x square plus a x plus b is equals to 0। ତେବେ ଏଠି ଆମର ଦତ୍ତ ସମୀକରଣ କିଏ ନା x square plus a x plus b is equals to 0। So first କନଷ୍ଟାଣ୍ଟକୁ ଆର ପଟକୁ ନେବା, ନେଇଗଲେ ପ୍ଲସ୍ ବିଟା ମାଇନସ୍ ବି ହେଇଗଲା। ବର୍ତ୍ତମାନ ପରଫେକ୍ଟ ସ୍କୋୟାର ପରିଣତ କରିବା। ଏକ୍ସ ସ୍କୋୟାରକୁ ଲେଖିଲି ଏକ୍ସର square plus two into a ହେଲା ଏକ୍ସ ଇଣ୍ଟୁ ବି। ବିଟା ଆମେ ଏଠି କେମିତି ପାଇବା ନା ଏ ଏକ୍ସ ଅଛି, ତାମାନେ ଉପରେ ଏ ଏକ୍ସକୁ ଏ ଏକ୍ସ ଉପରେ ଗୋଟେ ଏ ମଲ୍ଟିପ୍ଲାଏ କଲି, ଇଏ ବର୍ତ୍ତମାନ ହେଇଗଲା ଏ ଏକ୍ସ, କିନ୍ତୁ ଏକ୍ସଟ୍ରା ଗୋଟେ ଟୁ ଅଛି, ଟୁଟା ଏଠି ହରିଦେଲି। ବର୍ତ୍ତମାନ ଟୁକୁ ଟୁ କଟିକି କେତେ ହେଇଯିବ? ଏଟା କେବଳ ଏ ଏକ୍ସ ରହିଗଲା। କ୍ଲିୟର? ତାମାନେ ଏଠି ମୋର ବି କିଏ ନା ଏ ବାଇ ଟୁ ହେଲା ମୋର ଏଠି ବି, ତାମାନେ ବି ର ସ୍କୋୟାର ଏ ବାଇ ଟୁ ର ସ୍କୋୟାର, ଏପଟେ ବି ର ସ୍କୋୟାର ଆଡ୍ କଲି ମାନେ ଏପଟେ ବି ବି ର ସ୍କୋୟାର ଆଡ୍ କରିବି। ସୋ ବି କେତେ? ଏ ବାଇ ଟୁ ର ସ୍କୋୟାର। ସୋ ଏପଟେ ବି ଲେଖିଲି କେତେ ନା ଏ ବାଇ ଟୁ ର ସ୍କୋୟାର, ଆଗରୁ ଥିଲା ମାଇନସ୍ ବି କୁ ମାଇନସ୍ ବି ରଖିଲି। ବର୍ତ୍ତମାନ ଏଇଟା କେତେ ହେଇଯିବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅର୍ଥାତ୍ ଏକ୍ସ ପ୍ଲସ୍ ଏ ବାଇ ଟୁ ର whole square is equals to a square by four ହେଇଯିବ। ଏ ବାଇ ଟୁ ର ହୋଲ୍ ସ୍କୋୟାରଟା a square by four minus b is equals to ଏଟା ଲସାଗୁ ନେଲେ ଚାରି, ସୋ ଚାରିରେ ଚାରିଟା ଥରେ ଅଛି, ଏକ into a square a square minus ଚାରିରେ ଏକଟା ଚାରି ଥର ଅଛି, ସୋ ଚାରି into b minus four b। Clear? So ବର୍ତ୍ତମାନ ଚାରିପଟେ ମୁଁ ଦେବା, ଉଭୟ ପଟେ ମୁଁ ଯଦି ତମର କ'ଣ ନା ରୁଟ୍ ଓଭର ନେବି, ତେବେ ଏଇଟା କେତେ ହେଇଯିବ ନା x plus a by two is equals to plus or minus a square minus four b by four root over। Root over ନେଲା ମାନେ ପ୍ଲସ୍ ଅର୍ ମାଇନସ୍ ହେବ। ସୋ ଯେଉଁଟାକୁ ମୁଁ କେତେ ଲେଖିପାରିବି ନା ଉପରଟାକୁ କେବଳ ରୁଟ୍ ଓଭର ନେଲି ଏ ସ୍କୋୟାର ମାଇନସ୍ ଫୋର୍ ବିର root over divided by four root over କେତେ ଟୁ।
ସୋ ଏଇଟା କେତେ ହେଲା ନା plus or minus a square minus 4b by root over by 2। So ବର୍ତ୍ତମାନ ମୋର ଦରକାର କେତେ? ଏକ୍ସ। ସୋ ଏପଟେ ଥିଲା କେତେ ନା ପ୍ଲସ୍ ଏ ବାଇ ଟୁ, ଏପଟେ ନେଇ ଆସିଲେ ଏଇଟା କ'ଣ ହେଇଯିବ ନା minus a by two। So minus a by two plus or minus a square minus 4b ର root over by two। So ଆମର ଫାଇନାଲ ଆନ୍ସର କେତେ ନା ଦୁଇଟା ଆଗରୁ ଟୁ ଲସାଗୁ ପଡ଼ିଲେ x is equals to minus a plus or minus a square minus 4b ର ରୁଟ୍ ଓଭର ବାଇ ଟୁ ହେଲା ଆମର ଆନ୍ସର। ୟାର ବି ଦୁଇଟା କେସ୍ ଆସିବ, କ'ଣ ନା ଗୋଟେ ପ୍ଲସ୍ ପାଇଁ, ଗୋଟେ ମାଇନସ୍ ପାଇଁ। ତାମାନେ ଏଠି ଆମେ ଯଦି ଇଣ୍ଡିଭିଜୁଆଲି ଲେଖିବା, x is equals to minus a plus a square minus 4b root over by 2। Again ଆଉ ଗୋଟେ କେସ୍ କ'ଣ ଆସିବ ନା x is equals to minus a minus a square minus 4b ର root over by 2। Clear? So ଦୁଇଟା ଆନ୍ସର ପାଇଲ। ବର୍ତ୍ତମାନ ଦେଖିବା ଲାଷ୍ଟ ବିଟ୍ ବା ବିଟ୍ 10। ସୋ ଲାଷ୍ଟ ବିଟ୍ କହୁଛି x square plus bx is equals to a square minus ab। ତେବେ ଏଠି ତମର କ'ଣ ସୁବିଧା ହେଇଛି ନା ତମକୁ ଅଲରେଡ଼ି କନଷ୍ଟାଣ୍ଟ ଟର୍ମଟା ତମର କ'ଣ ନା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି। ସୋ ତାକୁ ଆଉ ନେବାକୁ ପଡ଼ିବନି ଏକ୍ସଟ୍ରା। ସୋ ବର୍ତ୍ତମାନ ଡାଇରେକ୍ଟ ପରଫେକ୍ଟ ସ୍କୋୟାର ପରିଣତ କରିବା ବା ପୂର୍ଣ୍ଣବର୍ଗରେ ପରିଣତ କରିବା। ଏକ୍ସର ସ୍କୋୟାରକୁ ଲେଖିଲି ଏକ୍ସର square plus 2 into a ହେଲା ଏକ୍ସ ଇଣ୍ଟୁ ବି। ବିଟା ଏଠି କେମିତି ଡିଟରମାଇନ୍ କରିବି ନା ଉପରେ ଅଛି ବି ଏକ୍ସ, ତାମାନେ ଉପରେ ବିଟେ ଗୁଣିଲି, କିନ୍ତୁ ଏକ୍ସଟ୍ରା ଏଠି ଗୋଟେ ଟୁ ରହିଯାଇଛି। ସୋ ଟୁଟାକୁ ହଟାଇବା ପାଇଁ ଆଉ ଗୋଟେ ଟୁ ହରିଲି। ସୋ ବର୍ତ୍ତମାନ ଟୁକୁ ଟୁ କ୍ୟାନସେଲ୍ ହେଲେ ବି ଏକ୍ସକୁ ବି ଏକ୍ସ ରହିଲା। ତାମାନେ ବି ମୋର ଏଠି କେତେ ନା ବି ବାଇ ଟୁ ହେଲା ମୋର ଏଠି ବି, ତାମାନେ ବି ର ସ୍କୋୟାର, ତାମାନେ ବି ବାଇ ଟୁ ର ହୋଲ୍ ସ୍କୋୟାର। ଏପଟେ ବି ବାଇ ଟୁ ର ହୋଲ୍ ସ୍କୋୟାର କଲି ମାନେ ଏପଟେ ବି ବାଇ ଟୁ ର ହୋଲ୍ ସ୍କୋୟାର ଆଡ୍ କରିବି। ଏଗେନ୍ ଆଗରୁ ଅଛି କ'ଣ ନା a square minus a b। Hope ideas clear. So ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ ଆସିବ ନା ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା। କ'ଣ ଆସିବ ନା x plus b by two ର whole square is equals to b by two ର ସ୍କୋୟାର ଅର୍ଥାତ୍ କେତେ ନା b square by four plus ଆଗରୁ ଥିଲା x square minus a b। ଏଟା ବର୍ତ୍ତମାନ ଲସାଗୁ ତମର ଗଲା ଚାରି। ସୋ ଏଟାକୁ ବଢ଼ିଆ ସେ କଲେ କାଲକୁଲେସନ କଲେ କେତେ ଆସିବ ନା b square plus four a square minus four a b by four is equals to, ଦେଖ ଉପରଟା ତମର କେତେ ହେବ ନା ବି ମାଇନସ୍ ଟୁ ଏ ର ହୋଲ୍ ସ୍କୋୟାର। କେମିତି ନା ଦେଖ ଏ ଯୋଉ ତମର ଏଇଟା କେତେ ହେଇଗଲା ବି ସ୍କୋୟାର, ବି ସ୍କୋୟାରକୁ ଲେଖିଲି ବି ର ସ୍କୋୟାର ପ୍ଲସ୍ ଫୋର୍ ଏ ର ସ୍କୋୟାରକୁ ଲେଖିଲି ଟୁ ଏ ର whole square minus four a ବି କୁ ଲେଖିଲି two into b into two a ଲେଖିଲି। ଦେଖ ଏଇଟା କ'ଣ ହେଇଗଲା a square plus b square minus two into a into b। କ'ଣ ହେଇଗଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାମାନେ ବି ମାଇନସ୍ ଟୁ ଏ ର ହୋଲ୍ ସ୍କୋୟାର। ସୋ ଏଟାକୁ ଲେଖିଲି ବି ମାଇନସ୍ ଟୁ ଏ ର whole square by four। Clear? Again ଏଟା ମୋର ଅଛି କେତେ ନା x plus b by two ର whole square is equals to କେତେ ହେଇଗଲା ନା ବି ମାଇନସ୍ ଟୁ ଏ ର ହୋଲ୍ ସ୍କୋୟାର ବାଇ ଫୋର୍। ଉଭୟ ପଟେ ରୁଟ୍ ଓଭର ନେଲେ ବା ବର୍ଗମୂଳ ନେଲେ କେତେ ହେଇଯିବ ନା ସ୍କୋୟାର କ୍ୟାନସଲ ହେଇଯିବ। So x plus b by two is equals to plus or minus b minus two ର ହୋଲ୍ ସ୍କୋୟାର ଥିଲା, କେବଳ ବି ମାଇନସ୍ ଟୁ ଏ ରହିଲା, ଚାରି ଥିଲା, ଚାରିର ରୁଟ୍ ଓଭର କେତେ ନା ଦୁଇ। Clear? Again x is equals to ଏପଟେ ଥିଲା ପ୍ଲସ୍ ବି ବାଇ ଟୁ, ଏପଟେ ଆସିଲେ କେତେ ହେଲା ନା minus b by two। So minus b by two plus or minus b minus two a by two is equals to ବର୍ତ୍ତମାନ ଏଇଟା କେତେ ଯିବ ନା ତମର ଦୁଇ ଲସାଗୁ ଗଲା, ଦୁଇ ଲସାଗୁ ଗଲେ କେତେ ହେଇଯିବ ନା minus b plus or minus b minus two a। So ଆର ବର୍ତ୍ତମାନ ଦୁଇଟା କେସ୍ ଆମେ ଅଲଗା ଅଲଗା କରିଦେବା। X is equals to minus b plus ପାଇଁ ଗୋଟେ କେସ୍ ଅର୍ଥାତ୍ minus b plus b minus two a by two କିମ୍ବା minus b minus b, again ଏଟା ମାଇନସଟା ଯାଇକି ପୁଣି ମାଇନସ୍ ଟୁ ଏ ସାଙ୍ଗରେ ମଲ୍ଟିପ୍ଲାଏ ହେବ। So minus into minus plus two a ହେଇଗଲା ଏଠି। କ୍ଲିୟର? ବର୍ତ୍ତମାନ ଦେଖ ଏଠି minus b plus b cancel। So ଆର ଆନ୍ସର ଆସିବ କେତେ ନା x is equals to minus two a by two କିମ୍ବା x is equals to ଏଠି ଦେଖ କେତେ ଆସିଲା ନା ମାଇନସ୍ ବି ମାଇନସ୍ ବି କେତେ ହେବ minus two b plus two a by two। ବର୍ତ୍ତମାନ ଦେଖ ଏଇଟା କେତେ ଗଲା ନା minus two a by two ଅଛି। ସୋ ଟୁ ଟୁ କ୍ୟାନସଲ୍ ହେଇଗଲା, x is equals to minus a ହେଲା। ଏଗେନ୍ ଏଠି ତମର କ'ଣ ହେଇଯିବ ନା ସେ ମାଇନସ୍ ଟୁଟେ କମନ୍ ଆସିଲେ ବା ଆମେ ଯଦି ଏଟା ପ୍ଲସ୍ ଟୁ କମନ୍ ନେବା, ପ୍ଲସ୍ ଟୁ କମନ୍ ଗଲେ ଆମର କେତେ ହେବ ନା a minus b divided by two କୁ ଟୁ ରଖିଲେ। ସୋ ଟୁ କୁ ଟୁ କ୍ୟାନସଲ୍ ହେଇଗଲା, ଆଉ ରହିଲା କ'ଣ ନା a minus b। This is our final answer. ଇଏ ବି ତମର ଗୋଟେ ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ ପିଲେ। ଏଇଭଳିଆ ଯେତେ ସବୁ ଭ୍ୟାରିଏବୁଲ୍ ଯେତେ ସବୁ କୋଶ୍ଚିନ୍ ଥିବ ଏ ବି ପି କ୍ୟୁ ଲାଗିକି ଏଇଭଳିଆ କୋଶ୍ଚିନ୍ ତମର ଏକ୍ଜାମରେ ଆସିପାରେ। କ୍ଲିୟର? ଏଇଭଳିଆ ସହିତ ଗୋଟେ ସିମ୍ପଲ୍ କୋଶ୍ଚିନ୍ ବି ଆସିବ। ହୋପ୍ ସମସ୍ତେ ବୁଝିପାରିଥିବ ଇଜିଲି। ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଏଥିରେ ସଲ୍ଭ କଲେ। ନିଶ୍ଚିତ ଭାବରେ ତମର ପରୀକ୍ଷାରେ ପ୍ରଶ୍ନ ଆସେ ମଷ୍ଟ। ଦ୍ୱିଘାତ ସମୀକରଣ ଗୋଟିଏ ଲଙ୍ଗ କୋଶ୍ଚିନ୍ ମଷ୍ଟ ଆସିବ, ପୂର୍ଣ୍ଣବର୍ଗରେ ପରିଣତ କରି ନିମ୍ନ ଦ୍ୱିଘାତ ସମୀକରଣକୁ ସମାଧାନ କର। So thank you all.